ମୁଁ ଭାବୁଛି ଉଦ୍ଦେଶ୍ୟମୂଳକ ମୋତେ ଗୋଟେ ବ୍ଲାକମେଲିଂ କରାହେଇଛି। ମୋ ବାପା ମୋତେ ଗେଲ କରିଦିଅନ୍ତି, ଆପଣଙ୍କର ଝିଅ ନାହିଁ ମୁଁ ଝିଅ। ମୋ ବାପା ଯେମିତି ଗେଲ କରନ୍ତି, ମୋତେ ଗେଲ କରିଦିଅନ୍ତି। ବାପ ଭଳି ବାପର ହୃଦୟ ନେଇକି ମୁଁ ତାକୁ ଭଲ ପାଇକି ତାକୁ ଟିକେ ସ୍ନେହ କରିକି ଆସିଲି, ତାକୁ ଟିକେ ଗେଲ କରିଦେଲି।
ମାତ୍ର 15 ଦିନ ତଳର ଘଟଣା, ଜାନୁଆରୀ 20 ତାରିଖ ଭଦ୍ରକ ରେଳ ଷ୍ଟେସନରେ ହଠାତ୍ ହଇଚଇ ଖେଳିଗଲା। ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲା ଝିଅଟିଏ। କେହି କିଛି ଜାଣିବା ଆଗରୁ ଝିଅଟିକୁ ଟ୍ରେନ୍ ଖୁବ୍ ଜୋରରେ ଧକ୍କା ଦେଇ ଦରମଲା କରି ଚାଲିଗଲା। ତା ପରର ଦୃଶ୍ୟ ଦେଖାଇବା ସମ୍ଭବ ନୁହେଁ। ଝିଅଟିକୁ ଡାକ୍ତରଖାନା ନିଆଗଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା, କାହିଁକି ଟ୍ରେନ୍ ଆଗକୁ ଡେଇଁଲା ଏ ଝିଅଟି? ସେ କ'ଣ ଆତ୍ମହତ୍ୟା କରିବାକୁ ଚାହୁଁଥିଲା? ଏଥିପାଇଁ କ'ଣ ତାକୁ କେହି ବାଧ୍ୟ କରିଥିଲା? ଏମିତି ଅନେକ ପ୍ରଶ୍ନ। ଏବେ ଏହାର ଉତ୍ତର ଧୀରେ ଧୀରେ ମିଳିବାରେ ଲାଗିଛି। ଝିଅଟି ସମ୍ପର୍କରେ ଏବେ ପଦାକୁ ଆସିଛି କିଛି ଫଟୋ ଏବଂ ଏକ ଭିଡ଼ିଓ। ଏସବୁ ସିଧାସଳଖ ଦେଖାଇବା ସମ୍ଭବ ନୁହେଁ। ଝିଅଟି ଭଦ୍ରକ ଜିଲ୍ଲାର ଏକ କଲେଜରେ ଯୁକ୍ତ 3 ବର୍ଷର ଛାତ୍ରୀ ଥିଲା। ସେହି କଲେଜ ପାଖରେ ଏକ ମେସ୍ରେ ସେ ରହୁଥିଲେ। କୁହାଯାଉଛି, ଆମେ ସିଧାସଳଖ ଦେଖାଇ ପାରୁନଥିବା ଏ ଭିଡ଼ିଓଟି ହେଉଛି ସେହି ମେସ୍ର। ଏହାକୁ ଝିଅଟି ନିଜେ ତା ମୋବାଇଲରେ ସୁଟିଂ କରିଥିଲା। ଭିଡ଼ିଓରେ ଜଣେ ପୁରୁଷ ତାଙ୍କ ରୁମ୍ ଭିତରକୁ ଆସି ବହୁ ସମୟ ଧରି କଥା ହେଉଛନ୍ତି ଓ ତାପରେ ଝିଅଟିକୁ ଆଲିଙ୍ଗନ ଓ ଚୁମ୍ବନ କରି ଫେରି ଯାଉଛନ୍ତି। ତନାଘନା ପରେ ଜଣାପଡ଼ିଛି, ପୁରୁଷ ଜଣକ ହେଉଛନ୍ତି ସେହି ମେସ୍ର ମାଲିକ। ଭିଡ଼ିଓରୁ ଜଣାପଡ଼ୁଛି, ଝିଅଟି ଜାଣିଶୁଣି ଏହାର ସୁଟିଂ କରିଛି। ପ୍ରଶ୍ନ ଉଠୁଛି, ମେସ୍ ମାଲିକ କ'ଣ ମନ୍ଦ ଉଦ୍ଦେଶ୍ୟରେ ଝିଅଟି ପ୍ରତି ଏପରି ବ୍ୟବହାର କରିଥିଲେ? ଆଗରୁ ମଧ୍ୟ ସେ କ'ଣ ଝିଅଟି ପ୍ରତି ଖରାପ ଦୃଷ୍ଟି ରଖିଥିଲେ? ନହେଲେ କାହିଁକି ଝିଅଟି ଜାଣିଶୁଣି ତାଙ୍କ ପାଇଁ ଏମିତି ଏକ ସୁଯୋଗ ସୃଷ୍ଟି କରିଥିଲା? ଏହି ଭିଡ଼ିଓ ବାଦ କୌଣସି ଜଣେ ପୁଅ ସହିତ ଝିଅଟିର ଦୁଇଟି ଆପତ୍ତିଜନକ ଫଟୋ ମଧ୍ୟ ମିଳିଛି, ଯାହା ଏଠି ସିଧାସଳଖ ଦେଖାଇବା ସମ୍ଭବ ନୁହେଁ। ଏପରି ପରିସ୍ଥିତିରେ ଶୁଣନ୍ତୁ ଭିଡ଼ିଓରେ ଥିବା ମେସ୍ ମାଲିକଙ୍କ ପ୍ରତିକ୍ରିୟା। ପ୍ରତିକ୍ରିୟା ଦେଲାବେଳେ ସେ ଖୁବ୍ ଭୟଭୀତ ଥିବା ମଧ୍ୟ ଜଣାପଡ଼ୁଛନ୍ତି।
ହଁ, ମୁଁ ସେଥିରେ ଏକମତ ଅଛି। ମୁଁ ସବୁ ସତ କଥା କହିବି। ଯେତେବେଳେ ପ୍ରଥମେ ମେସ୍ ସିଜିନ୍ ଆରମ୍ଭ ହେଲା, ତାର ମା ବ୍ରହ୍ମପୁରରେ, ବାପା ମା ସବୁ ରହୁଥିଲେ। ତେଣୁ ସେ ଝିଅକୁ କହିଲେ, ଇଏ ଆପଣଙ୍କର ଝିଅ, ଝିଅ ଭଳି ସ୍ନେହ ଦେଇକି ତାକୁ ବଢ଼େଇବେ, ତାକୁ ଦେଖିବେ, ତାର ଭଲ ମନ୍ଦ ବୁଝିବେ। ତେଣୁ ସେଇଦିନଠୁ ସେ ଆମର ଝିଅ ଭଳି, ଆମେ ତାକୁ ଗୋଟେ ଘରର ସଦସ୍ୟ ବୋଲି ଭାବିଥିଲୁ। କିନ୍ତୁ ତାକୁ କହିଥିଲୁ, ମେସ୍ର ନୀତି ନିୟମ ମାନି ମା ଚଳିବୁ। କିନ୍ତୁ କ୍ରମଶଃ ମୁଁ ଦେଖିଲି, ମେସ୍ର ନୀତି ନିୟମକୁ ସେ କ୍ରମେ କ୍ରମେ ଭାଙ୍ଗିବାକୁ ବସିଲା। ଘଣ୍ଟା ଘଣ୍ଟା ଧରି ଘର ରାସ୍ତା, ମାନେ ଘର ଆଗର ଯେଉଁ ରାସ୍ତା, ସେ ରାସ୍ତା ଉପରେ ଗପିବା ସେ ପିଲାଙ୍କ ସାଙ୍ଗର, ମାନେ ପାଠ ଫାଠ ନ ପଢ଼ିକି ଘରୁ ବାହାରି ଯିବା, କଲେଜରେ କ୍ଲାସ୍ ନ କରିକି ବାହାରକୁ ପଳାଇବା, ଠିକ୍ ସମୟରେ ନ ଖାଇବା, ଠିକ୍ ସମୟରେ ନ ପଢ଼ିବା, ଏମିତି ତାର ସବୁ ବ୍ୟତିକ୍ରମ ଦେଖିଲୁ। ମୁଁ ଭୁଲ କଲି ଯେ ତାର ଅବାଧ ମିଳାମିଶାଟାକୁ ମୁଁ ପ୍ରତିରୋଧ କଲି, ଯାହାଫଳରେ କି ସେ ପିଲା ସାଥିରେ ହେଉ ବା ତାର କୌଣସି କାରଣର କାହାର ପ୍ରରୋଚନାରେ ହେଉ, ସେ କ'ଣ କରିଛି, ଏଇ ଜିନିଷଟି କରିଛି। ମୋତେ ଦିନ ଅଙ୍କଲ ବୋଲି ଡାକିଲା। ମୋ ବାପା ମୋତେ ଗେଲ କରିଦିଅନ୍ତି, ଆପଣଙ୍କର ଝିଅ ନାହିଁ ମୁଁ ଝିଅ। ମୋ ବାପା ଯେମିତି ଗେଲ କରନ୍ତି, ମୋତେ ଗେଲ କରିଦିଅନ୍ତୁ। ଷ୍ଟଡ଼ି ଆୱାର ଡାକିଲା। ତାପରେ ମୁଁ ତାକୁ ତା ମଥାରେ ଆଶୀର୍ବାଦ କଲି, ତାକୁ ଆଉଁସି ଦେଲି, ତାକୁ ଝିଅର ସ୍ନେହ ଦେଲି, ମା ପଢ଼, ସବୁ ବୁଝେଇଲି। ମନ ଦେଇ ପଢ଼ିଲେ ବାପର ନାଁ ରହିବ, ମେସର ନାଁ ରହିବ, ତୋ ଭବିଷ୍ୟତ ଉଜ୍ଜଳ ହେବ, ସବୁ କହିଲି। କହିକି ତାକୁ ବାପ ଭଳି ବାପର ହୃଦୟ ନେଇକି ମୁଁ ତାକୁ ଭଲ ପାଇକି ତାକୁ ଟିକେ ସ୍ନେହ କରିକି ଆସିଲି, ତାକୁ ଟିକେ ଗେଲ କରିଦେଲି। ମୁଁ ଭାବୁଛି ଉଦ୍ଦେଶ୍ୟମୂଳକ ମୋତେ ଗୋଟେ ବ୍ଲାକମେଲିଂ କରାହେଇଛି, କାହିଁକିନା ମୁଁ ତାଙ୍କ ସ୍ୱାର୍ଥରେ ବାଧା ଦେଇଛି। ମୁଁ ତାକୁ ମାନେ ତାକୁ ସ୍ନେହ ମମତା ଦେଇକି ଯେଉଁ ପାଠ ପଢ଼ିବାର ଉପଦେଶ ଦେଇଥିଲି, ସେ ମୋର ଉପଦେଶକୁ ବେଖାତିର କରିକି ସେ ପିଲାଙ୍କ ଭିତରେ ପଢ଼ୁ ବା ତାର ଆଉ କୌଣସି ଉଦ୍ଦେଶ୍ୟ ହେଉ ବା ଗୋଟେ କୁଶିକ୍ଷାରେ ପଡ଼ିକି ମୋତେ ଏମିତି ବ୍ଲାକମେଲିଂ କରିକି ମୋବାଇଲଟାକୁ ରଖିକି ଏମିତି କରିଛି ବୋଲି ମୁଁ ଜାଣିନି। ଏଇଟା ଭଗବାନଙ୍କୁ ଜଣା। ମୁଁ କିନ୍ତୁ ତାଙ୍କ ବାପର ହୃଦୟ ଦେଇକି ଭଲ ପାଇଥିଲି, ବାପର ହୃଦୟ ଦେଇକି ମୁଁ ତାକୁ ସ୍ନେହ କରିଛି। ଏଥିରେ ଭଗବାନ ହିଁ ଏହାର କରିବେ, ଏହାର ବିଚାର ଭଗବାନ କରିବେ।
ପୁରା ଘଟଣାକ୍ରମ ଏକ କୁହେଳିକା ଆଡ଼କୁ ଚାଲିଯାଇଛି। ଛାତ୍ରୀଙ୍କ ମୃତ୍ୟୁ ପଛରେ ଏହିସବୁ ଭିଡ଼ିଓ ଓ ଫଟୋ କେତେ ଦୂର ଦାୟୀ, ତାହା ପୋଲିସ ତଦନ୍ତ କରୁଛି। କିନ୍ତୁ ଏସବୁ ଏବେ ଏ ଅଞ୍ଚଳରେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।